ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍: ଫଟୋ ଉଠେଇଲେ ପୋଲିସ, ତଳେ ଗଡ଼ିଲେ ପୋଲିସ, ଆରେଷ୍ଟ କରିବାକୁ ଆସିକି ନିଜେ ଆରେଷ୍ଟ ହେଇଗଲେ ପୋଲିସ, ଆଉ ଛକରେ ସିଗ୍ନାଲ ଶୂନ୍ୟ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ସଂଗ୍ରାମ କରିବା। ନାଇଁ ନାଇଁ ନାଇଁ, ମାନେ ଆମେ ସଂଗ୍ରାମ କରିବାନି ମ, ସଂଗ୍ରାମ ସ୍ଥଳକୁ ଯାଇକି ସଂଗ୍ରାମୀମାନଙ୍କୁ ଦେଖିବା। ଚାଲନ୍ତୁ।
ଏ ମାମୁ।
ଇଲୋ ବୋଉଲୋ, ଆଲୋ ଇଏ ଭାଇମାନଙ୍କୁ ପୋଲିସ ଯୋଉ ରେଟ୍ରେ ଟଣା ଘୋଷରା କରୁଛି ଆଜ୍ଞା, ହାତରୁ ଖୁଆ ଗୁଡ଼ାକ ଖସିକି ଆଉ ଜଣଙ୍କ ଦେହରେ ଲାଗିଯିବ। ଏ ଦେଖ, ଇଏ ଭାଇନାଙ୍କର ପୁରା ଦି ଗୋଡ଼ ଦି ହାତକୁ ଟେକି ଟେକିକି ନେଇକି ଗଲେ।
ଏ ମାମୁ।
ସାରେ ପୋଲିସ ବାବୁ, ଓ ପୋଲିସ ବାବୁ, ଆରେ ତାଙ୍କ ଦେହରେ ଜୀବନ ଅଛି ବା, ଟିକେ ଦେଖିକି ନିଅ। ଏମିତି ନେଲେ ଲୋକଟାକୁ କଷ୍ଟ ହବନି? କଷ୍ଟ ଯାଉନ, ସେ ଯାଉଥିଲେ ନା ତମ କଥା ଶୁଣିବାକୁ। ଉପରୁ ଅର୍ଡର ଆଇଛି ମାନେ ଯେମିତି ବି ହଉ ସବୁ ସଂଗ୍ରାମୀ ଆଜି ଗାଡ଼ିରେ ଲୋଡ ହେଇକି ଯିବେ।
ରଖିବା ପାଇଁ ଆମକୁ ନାହିଁ ହାଜତ ଘର।
ଏଇ ଦେଖ ଏ ଭାଇ, ଆରେ ଇଏ ପୋଲିସ ଭଉଣୀକି ଦେଖ ଏ ବନ୍ଧୁ, ରାସ୍ତାରେ ଶୋଇଥିବା ଭଉଣୀଙ୍କର ପୁରା ଖୁଆ ଧରିକି ଝିଙ୍କି ଗଲେଣି। ହୋ ପୋଲିସ ଭଉଣୀ, ଆରେ ସିଏ ପା ତମରି ଭଳିଆ ଜଣେ ମହିଳା, ଏମିତି ଟଣାଟଣି କଲେ ତାଙ୍କୁ କଷ୍ଟ ହବନି? ହଇରେ ନାରଣ, ଇଏ ସଂଗ୍ରାମୀ ଭାଇ ଭଉଣୀ ମାନେ କ'ଣ ଦେହରେ ଅଟା ବୋଳି ହେଇକି ଆଇଛନ୍ତି କି? ଆଉ ଦେଖୁନାହାନ୍ତି, ପୋଲିସ ବାବୁ ଆଉ ମ୍ୟାଡାମ ମାନେ ଆମର ଯେତେ ଟଣାଟଣି କଲେ ବି ଜାବ ଖୋଲିବାର ନାଁ ଗନ୍ଧ ନାହିଁ। ପୁରା ତ ଫେବିକଲର ନୁହଁ। ଆପଣ କହିବେ ହଇଓ ବାବୁ, ଏଠି ତ ଜୋରଦାରିଆ ସଂଗ୍ରାମ ଚାଲିଛି, ସେ କଥା ଆମେ ଦେଖିପାରୁଛୁ, ମାନେ ପୋଲିସ ଆଖି ବୁଜା ବଳ ପ୍ରୟୋଗ କରୁଛି, ହେଲେ ଆମ ସଂଗ୍ରାମୀ ମାନେ ନୋଛଡ଼ ବନ୍ଦା। ହଇରେ ନାରାୟଣ, ଆରେ ଭଲିକି ଟିକେ ଦେଖିଲୁ, ଇଏ ସବୁ କୋଉ ପାର୍ଟିର ସଂଗ୍ରାମୀ କି? ମାନେ ଏଠି ତ ବିଜେଡି, ବିଜେପି କି କଂଗ୍ରେସ ବାନା ଉଡୁନି, ବରଂ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଉଡୁଛି। ଆରେ ଭାରତ ମାତାର ଜୟ ଜୟକାର ବି କରୁଛନ୍ତି, ବନ୍ଦେ ମାତରମ୍ ବି ତା ସାଙ୍ଗରେ ପକଉଛନ୍ତି। ଆରେ ଏଇଟା କ'ଣ ଆମ ସ୍ୱାଧୀନତା ସଂଗ୍ରାମ ବେଳର ଦୃଶ୍ୟ କିରେ? ନା ମ, ଆପଣ ଯୋଉ କଥା କହିବେ, ଇଏ କ'ଣ ସେଇ ଟାଇମ୍ର ଦୃଶ୍ୟ ଭଳିଆ ଦେଖାଯାଉଛି? ଦେଖିଲେ, ଇଏ ପା ଇଏ ଟାଇମ୍ର ଦୃଶ୍ୟ, ମାନେ ଏବେକା ଦୃଶ୍ୟ। ଅବଶ୍ୟ ଇଏ ବି କୋଉ କମ୍ ବଡ଼ ସଂଗ୍ରାମ ନୁହଁ। କ'ଣ କହିଲେ? କି ସଂଗ୍ରାମ ଆଜ୍ଞା? ଢକଲମ ବିରୋଧୀ ସଂଗ୍ରାମ, ମାନେ ମଦ ବିରୋଧୀ ସଂଗ୍ରାମ। ଆମ ରାଜ୍ୟରେ ଚାଲିଥିବା ମଦ ବନ୍ୟାକୁ ରୋକିବା ଆଉ ସମ୍ପୂର୍ଣ୍ଣ ନିଶା ନିବାରଣ ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ସମିତିର ସଦସ୍ୟମାନେ ଆମ ରାଜଧାନୀ ସତ୍ସଙ୍ଗ ବିହାର ରାସ୍ତା ଉପରେ ଏମିତି ଧାରଣାରେ ବସିକି ରାସ୍ତାରୋକ କରୁଛନ୍ତି। ଆଉ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟେଇବାକୁ ଏହା ପୋଲିସମାନଙ୍କର ବଳ ପ୍ରୟୋଗ ଚାଲିଛି। ଏଇଟା ବି କ୍ଲିଅର ହଲୁ। ଶୁଣନ୍ତୁ ଇଏ ଭାଇ କ'ଣ କହୁଛନ୍ତି।
ଇଲେକ୍ସନ ପୂର୍ବରୁ ଗୋଟିଏ ଇସ୍ୟୁ, ଯଦି ମଦ ବନ୍ଦ ହବ ଏ ସରକାରକୁ ଆମେ ଗାଦିରୁ ହଟେଇ ଦେବୁ। ସାରା ଓଡ଼ିଶାର ମା ମହିଳାମାନେ ଜାଗି ସାରିଲେଣି। ଯଦି ଓଡ଼ିଶାରୁ ମଦ ବନ୍ଦ ହେଉଛି, ଏଇ ଇଲେକ୍ସନରେ ନବୀନ ସରକାର ମଦ।
ଆଉ ବୁଝିଲ ଭାଇ, ଆଗକୁ ଇଲେକ୍ସନ ଆଉଛି, ଆଉ ଇଏ ବେଳରେ ମଦ ବ୍ୟାନ କରିଦେଲେ ଭୋଟ କେମିତି ମିଳିବ? କଥାଟା ବୁଝୁନାହାନ୍ତି। ତମେ ଠିକ ବେଳା ଦେଖିକି ମଦଟାକୁ ବନ୍ଦ କରିବାକୁ କହୁଛ, କେମିତି ହବ ମ? ଖାଲି ପୋଲିସ ନୁହନ୍ତି ବନ୍ଧୁ, ଉପସ୍ଥିତ ଭଦ୍ରଲୋକଗଣ ଆମ ଆନ୍ଦୋଳନକାରୀମାନଙ୍କ ଉପରେ ବି ତୋଡ଼ ଦେଖାଉଛନ୍ତି, ଦେଖନ୍ତୁ। ଅବଶ୍ୟ ଆଜ୍ଞା ଆମେ ତ ଦେଖା ଶିଖା ମଣିଷ, ପୋଲିସ ବାବୁମାନେ ଯଦି ଏମିତି ବାହୁବଳ ଦେଖେଇ ପାରୁଛନ୍ତି ମାନେ ଆମେ କାହିଁକି ଛାଡ଼ିବୁ ନୁହଁ, ଆମେ ବି ଦବୁ। ଏଇ ଦେଖ, ଆହୁରି ଦେଖନ୍ତୁ ଆଜ୍ଞା, କିଏ ଜଣେ କହିଲାଣି ଇଏ ବାହାରୁ ସବୁ ଆଇଛନ୍ତି, ଏଠିକା ଲୋକ କେହି ନୁହନ୍ତି।
ଇଏ ସବୁ ଏଠିକା ଲୋକ ନୁହନ୍ତି, ଏ ସବୁ ଏଠିକା ଲୋକ ନୁହନ୍ତି, ଏ ବାହାରୁ ସମସ୍ତେ ଆସନ୍ତି, ଏଠିକା ଲୋକ କିଏ ନୁହନ୍ତି।
ହଁ ଭାଇ, ପରଫେକ୍ଟ କଥାଟା କହିଛ, ପୁରା ଏକଦମ ସତ କଥା ଆଜ୍ଞା। ଏଠିକା ଲୋକ ସିନା ବନ୍ଦ ବେଳେ ଆକଣ୍ଠ ମଦ୍ୟପାନ କରିକି ରାସ୍ତାରେ ଗାଡ଼ି ମଟର ବନ୍ଦ କରନ୍ତି, ହେଲେ ମଦ ବନ୍ଦ କରିବାକୁ ରାସ୍ତା ବନ୍ଦ କରିବା ଆମ ଏଠିକା ଲୋକଙ୍କ ମହତ ଗୁଣ କେବେ ବି ହେଇପାରେନି ନ। ଯେହେତୁ ଏମାନେ ବାହାରିଆ ଲୋକ, ପିଠିରେ ପଡ଼ିବାକୁ କେହି ନାହାନ୍ତି, ଦିଅ ପିଟି ଚାଲ। ବନ୍ଧୁଗଣ, କ'ଣ କହିବା, ଯଦିଓ ରାସ୍ତା ବନ୍ଦ କରିକି ଗାଡ଼ି ମଟର ଚଳାଚଳର ବାଧା ସୃଷ୍ଟି କରିବା କେବେ ବି ଠିକ୍ କଥା ନୁହେଁ, ତେବେ ରାଜସ୍ୱ ବଢ଼ାଇବା ନାଁରେ ରାଜ୍ୟର ଗଳି କନ୍ଦି ସହର ବଜାରରେ ଛତୁ ଫୁଟିବା ପରି ମଦ ଦୋକାନ କରି ଲୋକମାନଙ୍କୁ ମଦୁଆ କରିଦେବା କେତେ ଦୂର ଠିକ୍ ବନ୍ଧୁ? ତାହେଲେ ଏ ସଂଗ୍ରାମୀମାନଙ୍କୁ ଆମେ ସମର୍ଥନ କରିବା ନା ସାବାଡ଼ କରିବା? ବିଚାର ବନ୍ଧୁ ଆପଣମାନଙ୍କ ହାତରେ। ଏତିକି କହିକି ଆମେ ଏଠୁ ପଳେଇ ଯାଉଛୁ ଆଜ୍ଞା। ବନ୍ଧୁ, ଅନ୍ୟତ୍ର ବୋଇଲେ ସିଧା ଯାଜପୁର ଯିବା। କ'ଣ କହିଲେ, କ'ଣ ଦେଖିବା? ଏ ଭାଇ, ଦେଖିଲେ ଦେଖିଲେ ଦେଖିଲେ, ଏଠି ବି ଜଣେ କିଏ ତଳେ ଶୋଇଲାଣି ନା କ'ଣ? ହଁ ତ ଆଉ ହଇରେ ନାରାୟଣ, ଆରେ ଇଏ ବି ଜଣେ ନିଶା ନିବାରଣ ସଂଗ୍ରାମୀ କି? ରାଣ ଭାଇ, ମାନିବାକୁ ପଡ଼ିବ ୟାଙ୍କୁ। କିଏ ସେଠି ଏତେ ଲୋକ ଧାରଣା ଦେଇଥିଲେ ନିଶା ନିବାରଣ ପାଇଁ, ପୋଲିସ ସେମାନଙ୍କୁ ଉଠେଇକି ନେଇଗଲେ। ହେଲେ ଇଏ ଭାଇ ଆମର ଏକା ଏକା ନିଶା ନିବାରଣ ପାଇଁ ଲଢ଼ୁଛନ୍ତି। ବାহ, ମାନିବାକୁ ପଡ଼ିବ ଭାଇ ଆପଣଙ୍କୁ। ସତରେ ଭାଇ, ତମେ ବଡ଼ ସାହସୀ। ମଲା ସାହସ କାହିଁକି ନ ହବ କିଏ ଭାଇ? ଇଏ କିଏ ଦେଖୁଛ ନା ନାହିଁ? ପେଣ୍ଟକୁ ଦେଖ, ପେଣ୍ଟକୁ ଦେଖ, ପେଣ୍ଟକୁ। ହଁ, ବୁଝିଲେ ତ? ଆହେ ବନ୍ଧୁ, ଇଏ ପା ଖୋଦ ପୋଲିସ ବାବୁ। ଅବଶ୍ୟ ହାଫ ବର୍ଦ୍ଦିରେ ଅଛନ୍ତି, ହେଲେ କୌନ ପରବା ନାହିଁ, ସଂଗ୍ରାମ ଚାଲିଛି କିନ୍ତୁ।
ବୋତଲ ଖୋଲିଗଲା ରଙ୍ଗିଲା, ହାୟ ରେ ରଙ୍ଗିଲା, ଆଜି ପାଗ ଜମିଲା।
ସତରେ ଭାଇ, ଏମିତିଆ ପୋଲିସ ବାବୁଙ୍କୁ ଆମେ ଡାକିକି ଗୋଟେ ପୁରସ୍କାର ଦବୁ ନୁହଁ? ଓ ହେଇ ଦେଖ ମ, ଆରେ ଭାଇ, ଆମେ କ'ଣ ଡାକିବା, ଇଆଡୁ କିଏ ଜଣେ ଡାକିଲେଣି ବୋଧେ।
ସାର୍, ସାର୍, ଟିକେ ଶୁଣିବେ କି ସାର୍?
ସାରେ, ସାରେ, ଟିକେ ଶୁଣିବେ କି? ଏ ଭାଇ, ରୁହ ବା। କିଏ ସାରେ ଗୋଟେ କେଡ଼େ ମହତ କାମରେ ମନୋଯୋଗ ଦେଇକି ଲାଗିଛନ୍ତି, ତମେ ମଝିରୁ ଖାଲି ତାଙ୍କୁ ଡିଷ୍ଟର୍ବ କରୁଛ। ସାରେ ଟିକେ ଶୁଣିବ କି? ଶୁଣି କ'ଣଟା କରିବେ?
କ'ଣ ହେଇଛି କହୁନାହାନ୍ତି?
ଆରେ ଇଏ କ'ଣ ହେଲା? ପୋଲିସ ବାବୁ କ'ଣ ଏମିତି ଗାଳି ଦେଲେଣି? ଇଏ ଗାଳି ଶୁଣିକି ଏଠି ଠିଆ ହେଇଥିବା ଭାଇ ବି ଆଜ୍ଞା ରାଗିକି କହିଲେଣି, ଭାଷା ଖରାପ କରିପାରିବେନି ଆପଣ।
ଆପଣ ଭାଷା ଖରାପ କରିପାରିବେନି, ଭାଷା ଖରାପ।
ଶୋଇଛନ୍ତି ଆପଣ ଏଠି କ'ଣ ପାଇଁ?
ଆପଣ ଏଠି ଶୋଇଛନ୍ତି କାହିଁକି? ଆପଣ ଡ୍ରେସ୍ କୋଡ୍ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ପୋଲିସ ସାର୍। ତାଙ୍କ ଡ୍ରେସ୍ କୋଡ୍ରେ ଇଏ ଆଜ୍ଞା ମଦ ପିଇକି ରାସ୍ତା ଉପରେ ଶୋଇଛନ୍ତି। ଆମର 215 NH 5 ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ଆଇନର ରକ୍ଷକ।
ହଇରେ ନାରାୟଣ, ଇଏ ସବୁ ହଉଛି କ'ଣ? କିଏ ଇଏ ପୋଲିସ ବାବୁ ନିଶା ନିବାରଣ ପାର୍ଟିଟି? ଆ ନା ମ, ତମେ ଯାହାକୁ ନେଇ ଯୋଉଠି ନେଇ ଯୋଡ଼ି ଦେଲେ କେମିତି ହବ ବନ୍ଧୁ? ନିବାରଣ ନୁହେଁ ବାବୁ, ଆମର ସେବନ ପାର୍ଟି। ମାରିଦେଲୁ ରେ ନାରାୟଣ। ବନ୍ଧୁ, ଇଏ ହେଲେ ଆମ ପୋଲିସ ବାବୁ। ବାବୁ ଆମର ଟିକେ ହାଲକେଇକି ଚଢ଼େଇ ଦେଇଛନ୍ତି, ଆଉ ତାପରେ ହାଲକା ନିଦରେ ରାସ୍ତା କଡ଼ରେ ଶୋଇଛନ୍ତି। ଆଉ ଶୋଇଛନ୍ତି ମାନେ ସତେ ଯେମିତି ଏ ରାସ୍ତା ନୁହଁ ତ ଆଜ୍ଞା, ସାକ୍ଷାତ ବେଡରୁମ୍। ହଁ ମୋ ଭାଇ, କିଏ ପେଟରେ ଆକାଶ ପାଣି ଟାଙ୍କେ ପଡ଼ିଯାଇଛି ମାନେ ରାସ୍ତା କ'ଣ ଆଜ୍ଞା, କଣ୍ଟାର ସେଜ ବି ଗୋଲାପ ବିଛଣା ଭଳିଆ ନାଗିବ ନୁହଁ? ହେଲେ ଭାଇ, ସାରଙ୍କର ବୋଧେ ବେଳା ଖରାପ। ସାରଙ୍କୁ ଗୋଲାପ ବିଛଣାରୁ ଉଠେଇବାକୁ ଏଠି ଲୋକେ ଆସିକି ହଲାପଟା କଲେଣି, ଦେଖନ୍ତୁ।
ସାର୍, ଏଠି କାହିଁ ଶୋଇଛନ୍ତି ଟିକେ କହିବେ କି?
ହଁ ମୋ ଭାଇ, ତମେ ବି କି କଥା ପଚାରୁଛ କହିଲ? ସବୁ ଦେଖୁଛ, ଜାଣୁଛ, ଫେଣେ ପଚାରୁଛ। କିଏ ଶାସ୍ତ୍ର କହିଛି, ମର କହିବ ପଛକେ ମରମ କହିବନି। ତମେ ଏଇଠି ଆସିକି ପୋଲିସ ବାବୁଙ୍କ ନାଁରେ ସବୁ ଅପ୍ରିୟ ସତ ଗୁଡ଼ାକ କ୍ୟାମେରାରେ ଦେଖେଇବ, ଆଉ ସେ କେମିତି ରହିବେ? ସେଇଥିପାଇଁ ସେ କହୁଛନ୍ତି ରଖ ରଖ ରଖ।
କ'ଣ ହେଇଛି କହୁନାହାନ୍ତି?
ଆଉ ନୁହଁ, ଏମିତିଆ ଦୃଶ୍ୟ ଗୁଡ଼ା କ୍ୟାମେରାରେ ପଡ଼ିଗଲେ ଭାରି ଅଡ଼ୁଆ ନୁହଁ? ଏତେ ନିଶାରେ ବି ସାର୍ଙ୍କୁ ଜଣା ଅଛି ଏସବୁ ଅଡ଼ୁଆ ବୋଲି। ତା ଛଡ଼ା ଭାଇ, ଆଜିକାଲି ଯୋଉ ରେଟ୍ରେ ମଦ ଦୋକାନ ଗୁଡ଼ା ସବୁ ଖୋଲିଲେଣି, ଆଉ ଆମେ ପୋଲିସ ହେଲୁ ବୋଲି କ'ଣ ଆମର ମନ ବୋଲି ଟିକେ କ'ଣ ନାହିଁ ନା କ'ଣ? ଆମେ ସେମିତି ଟିକେ କ'ଣ କେମିତି କରିଦେଲୁ, ତେଣୁ ଟିକେ ଚଢ଼େଇ ଦେଲୁ ଆଉ ରାସ୍ତା କଡ଼ରେ ଶୋଇପଡ଼ିଲୁ।
ଚଢ଼ିଲା ଚଢ଼ିଲା ଆଜି ନିଶା ଚଢ଼ିଲା ରେ, ଚଢ଼ିଲା ଚଢ଼ିଲା ଆଜି ନିଶା ଚଢ଼ିଲା।
ବନ୍ଧୁ, ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଦେଖିକି ଆଇଲୁ, ନିଶା ନିବାରଣ ପାଇଁ ଆମ ଲୋକଙ୍କର ସଂଗ୍ରାମକୁ ଦେଖିକି ଆମ ପ୍ରଶାସନକୁ ଏତେ ବାଧିଲା ଯେ ସିଏ ସେମାନଙ୍କୁ ଟେକି ଟେକିକି ନେଇକି ସବୁ ପୋଲିସ ଗାଡ଼ିରେ ଭର୍ତ୍ତି କରିଦେଲେ। ହେଲେ ଏଠି ଯିଏ ନିଶାକୁ ପ୍ରକୃତରେ ନିବାରଣ କରିବା କଥା, ସେ ଟାଙ୍କେ ଚଢ଼େଇ ଦେଇକି ରାସ୍ତା କଡ଼ରେ ପଡ଼ିଯାଇଛନ୍ତି। ଏବେ କୁହନ୍ତୁ, ୟାଙ୍କୁ କିଏ ଟେକିକି ନେବ? ନାଇଁ ନାଇଁ ଭାଇ, ୟାଙ୍କୁ ଟେକିକି ନେବା ଲୋଡ଼ା ନାହିଁ। ୟାଙ୍କୁ ଉଠେଇବାର ଅଲଗା କାଇଦା ଅଛି, ଶୁଣୁନାହାନ୍ତି?
ଏନ୍ଏଚ୍ ଉପରେ ଆପଣ ଗଡ଼ିବାଟା କେତେ ଦୂର ଯଥାର୍ଥ, ଆପଣ କୁହନ୍ତୁ।
ଦେଖିକି ଗଲେନି କିଛି ନେଇକି।
ଏଇ ଇଆଡ଼ୁ ଜଣେ କିଏ କହିଲେଣି, ବଡ଼ ସାର୍ ଆସିକି ଦେଖିକି ଗଲେଣି ତମକୁ। ଆଉ ତାହେଲେ ବଡ଼ ସାର୍ଙ୍କ ପ୍ରତି ଏତେ ଡର ଅଛି। ଆଉ ଦେଖୁନାହାନ୍ତି, ବଡ଼ ସାର୍ଙ୍କର ନାଁ ଶୁଣୁ ଶୁଣୁ ସାନ ସାର୍ ଆମର ଉଠିଲେଣି। ହଉ, ସିଏ ତ ଉଠିଲେ, ଆମେ କ'ଣ କରିବା? ନା ଆମ ଶୋଇବା କହୁଛନ୍ତି କିଏ ଗୋଟା। ଆମେ ବି ଚାଲନ୍ତୁ ଏଠି ଉଠିକି ପଳେଇବା।
ଚଢ଼ିଲା ଚଢ଼ିଲା ଆଜି ନିଶା ଚଢ଼ିଲା ରେ, ଚଢ଼ିଲା ଚଢ଼ିଲା ଆଜି ନିଶା ଚଢ଼ିଲା।
ହସ କଥା, ହସ କଥା ପଠେଇଛନ୍ତି ସଂଗ୍ରାମ କେଶରୀ ସାହୁ, ଗଣିଆ, ନୟାଗଡ଼ରୁ। ବିବାହର କିଛି ବର୍ଷ ପରେ ସ୍ତ୍ରୀ ନିଜ ସ୍ୱାମୀକୁ ଯାଇକି ଗେହ୍ଲେଇକି ପଚାରିଲା, ଆଚ୍ଛା କହିଲ, ତମେ ଯେତେବେଳେ ମୋତେ ପ୍ରଥମେ ଦେଖିଲ ମୁଁ ତମକୁ କେମିତି ଦେଖାଯାଉଥିଲି? ସ୍ୱାମୀ କହିଲେ, କୁହନି କୁହନି ସେ କଥା, ଭାଗ୍ୟ ଭଲ ମୁଁ ହନୁମାନ ଚାଳିଶା ଜାଣିଥିଲି, ନହେଲେ ତମ ଜୀବନ ସେଇଠି ଠକିନି ପଳେଇଥାନ୍ତା। ମୁଁ ସାଙ୍ଗେ ସାଙ୍ଗେ ଗାଇବା ଆରମ୍ଭ କରିଦେଲି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ନୈସେ ରୋଗ। ସବୁ ଗାଇବାକୁ ପଡ଼ିବ କି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଚାଲନ୍ତୁ ବଇଁଶୀ ଫୁଙ୍କିବା। କ'ଣ କହିଲେ? ବଇଁଶୀ ଫୁଙ୍କିବାକୁ ତାହେଲେ ବୃନ୍ଦାବନ ଯିବାକୁ ପଡ଼ିବ ନା ମ, ତା ପାଖାପାଖି ଜାଗା ମାନେ ବିହାର। ଭାଇ, ଆମେ ଶୁଣିଲୁ ସେଇଠି କୁଆଡ଼େ ଜଣେ ଭାଇନା ବଢ଼ିଆ ବଇଁଶୀ ଫୁଙ୍କୁଛନ୍ତି।
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା।
ଲୋକମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ହେଲେ ଭାଇନା ଫୁଙ୍କୁନାହାନ୍ତି। କେଉଁଟାରେ କେଉଁଟା ପ୍ରୋବ୍ଲେମ୍ ହେଇଛି? ପୁରା ହାତ ଫାତ ଛିଞ୍ଚାଡ଼ିକି ଫୁଙ୍କିବାକୁ ମନା କଲେଣି। ଏଇ ଦେଖନ୍ତୁ, ଇଏ ମଉସା ବଇଁଶୀଟାକୁ ନେଇକି ପାଟିରେ ଗେଞ୍ଜିଲେଣି, ତଥାପି ଭାଇନା ଫୁଙ୍କିବାକୁ ନାରାଜ। ଏ କଥା କ'ଣ? ଆରେ ଇଏ ଭାଇନା କ'ଣ କାନ୍ଦୁଣି ମାନ୍ଦୁଣି ହେଇକି କହିଲେଣି, ନେହି ପିଆ। ଓ ଭାଇନା, କ୍ୟା ନେହି ପିଆ? ଆପଣ କହିବେ, ହୟ ଭାଇ, ୟା ବଇଁଶୀ ଶୁଣିବାକୁ କହିକି ଇଏ କୋଉ ଗୋଳମାଳିଆ ଜାଗାକୁ ଆମକୁ ଆଣି ଠିଆ କରିଦେଲ? ଏଠି ବଇଁଶୀ କାହିଁ ନା ଫୁଙ୍କାଳି କାହିଁ? ଇଏ ମଉସା ତ କ'ଣ ଗୋଟେ ବ୍ରିଦିଂ ଆନାଲାଇଜର ଧରିକି ବୁଲୁଛନ୍ତି। ବନ୍ଧୁ ଏ ଆପଣଙ୍କ ଭାଷାରେ ଯୋଉଟା ବ୍ରିଦିଂ ଆନାଲାଇଜର ମାନେ ମଦୁଆ ଚିହ୍ନଟ ମେସିନି, ଆମ ଫ୍ୟୁଜ୍ ଭାଷାରେ ସେଇଟା ହେଉଛି ବଇଁଶୀ ଆଜ୍ଞା। ତେଣୁ ଦୋଷ ଥିଲେ କ୍ଷମା କରିଦେବେ ଆଜ୍ଞା। ହଇରେ ନାରାୟଣ, କ୍ଷମା କଥା ପଛରେ, ଆଗ କହ ଇଏ ମଦୁଆ ଚିହ୍ନଟ ମେସିନ୍ ଦେଖେଇବାକୁ ଆମକୁ ଏତେ ବାଟ ଆଣିବାର କାରଣଟା କ'ଣ? ଆରେ ଆମ ଏଠିକା ପୋଲିସ ତ ରାତି ଅଧିଆ ଏମିତି ବଇଁଶୀ ଲୋକଙ୍କୁ ବହୁତ ଫୁଙ୍କଉଛନ୍ତି, ଏଥିରେ ନୂଆ କଥାଟା କ'ଣ? ବନ୍ଧୁ, ନୂଆ କଥାଟା ହେଲା ଏଇଆ, ଏଠିକା ଫୁଙ୍କାଳି ଭାଇ ହେଲେ ଖୋଦ ପୋଲିସ ବାବୁ। ପୋଲିସ ତ ପୋଲିସ, ପୁଣି ଦିଲ୍ଲୀ ପୋଲିସ। ହୋ ବନ୍ଧୁ, ଆମେ ଯାହା ଶୁଣିଲୁ ଏ ପୋଲିସ ବାବୁ ଜଣେ ଅପରାଧୀକୁ ଖୋଜିବାକୁ ଦିଲ୍ଲୀରୁ ବିହାର ଆଇଥିଲେ। ହେଲେ ବନ୍ଧୁ, ଅପରାଧୀକୁ ଧରିବେ କ'ଣ, ଓଲଟି ବାହାର ଯାଇକି ଟାଙ୍କି ଫୁଲ କରିଦେଇକି ଏ ଅବସ୍ଥା। ଆଉ କଥାଟା ଯେତେବେଳେ ଜଣା ପଡ଼ିଗଲା, ବିହାର ପୋଲିସ ପକ୍ଷରୁ ଏମନ୍ତ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମର ଆୟୋଜନ। ଏଇ ଦେଖନ୍ତୁ, ଏତେ ପରେ ବି କ'ଣ ମାନୁଛନ୍ତି? ପୁଣି ସେଇ କଥା, ନେହି ପିଆ। ଆରେ ଭାଇ, ନେହି ପିଆ ଯଦି ଫୁଙ୍କି ଦଉନା, आ दूध का दूध और पानी का पानी हो जाएगा। ଆରେ ନାଇଁ ହୋ, ସେମିତି କୁହନି। ସାର୍ ଆମର ଏତେ ବେଳେ ପରେ ଯାଇକି ଫୁଙ୍କିଲେ। ଓ ହେଇ ମୋ ଫୁଙ୍କି ସାରିକି ସାର୍ ପୁଣି କହିଲେଣି ଖାଲି ବିଡ଼ି ପିଇଛି, ଆଉ କିଛି ନୁହଁ, ଗଞ୍ଜେଇ ବି ପିଇନି।
वो ऐसी कोई बात तो नहीं, पता नहीं बीड़ी पी रखी थी और कुछ नहीं पिया मैंने। ऊपर प्रधान जी नहीं पी है मेरे साथ, जो पिया साथ, जो प्रधान जी ने साथ।
बहुत आगे।
ହଉ ଭାଇ, ବିଡ଼ି ପିଇଛ କି ସେଇଟା ପିଇଛ ଏଇନା ଜଣା ପଡ଼ିଯିବ। ପରୀକ୍ଷା କରୁଥିବା ସାର୍ କହିଲେଣି ଆ ଗୟା, ନିଶ୍ଚିତ ଆ ଗୟା।
बहुत आगे।
जो प्रधान जी ने साथ।
निश्चित आगे।
ଆଚ୍ଛା ସାର୍, କ'ଣ ନିଶ୍ଚିତ ଆଇଲା ସେଇଟା ଆମକୁ ଟିକେ କହୁନାହାନ୍ତି।
शराब की पुष्टि हुई है, ठीक है, उसको गिरफ्तार कर लिया गया।
ବାସ୍, ଏହା ହେଲା ଅନ୍ ଡ୍ୟୁଟି ପିଇବାର ଆଉ ପୁରସ୍କାର ପାଇବାର। ମାମୁଁ ଗଲେ ମାମୁଁ ଘର। ବନ୍ଧୁଗଣ, ଚାଲନ୍ତୁ ଗୋଟାଏ ସଲିଡ ମାର୍କା ଫଟୋଟେ ଉଠେଇବା, ପୁରା ଚୋଖା ଫଟୋ ବୋଇଲେ ପୁରା ବାହାଘରିଆ ଫଟୋ। ଆରେ ଭାଇ, ବୁଝୁନାହାନ୍ତି ଆଜ୍ଞା, ଫଟୋଟା ଯେତେ ଚାଙ୍ଗା ହବ ପ୍ରସ୍ତାବ ଗୁଡ଼ାକ ନାଙ୍ଗା ନାଙ୍ଗା ଆସିବ ନା। କ'ଣ କହିଲେ? କୋଉ ଷ୍ଟୁଡ଼ିଓକୁ ଯିବା? ନାଇଁ ଭାଇ, ଜୟପୁର ଚାଲନ୍ତୁ। ଆମେ ଶୁଣିଲୁ ସିଆଡ଼େ ପୁରା A1 photography ହେଉଛି। ହାଁ, ହେଉଛି କ'ଣ ମୋ ଭାଇ, ଏଠି ହେଲାଣି ଦେଖ। ଆଉ କି କଥା କହୁଛନ୍ତି ଆଜ୍ଞା, ପୋଷ୍ଟ ଦେବେନି କିଏ ଭାଇ? ଫଟୋ କିଏ ଉଠଉଛନ୍ତି ଦେଖୁଛ ନା ନାହିଁ? ହଇରେ ନାରାୟଣ, ଆରେ ଇଏ ହଉଛି ପୁଣି କ'ଣ? କିଏ ପୋଲିସ ବାବୁ କ'ଣ ଏଠି ଫଟୋ ଉଠା ଡ୍ୟୁଟିରେ? ବନ୍ଧୁ, ଡ୍ୟୁଟି ମାନେ ସାର୍ ପୁରା ଆଣ୍ଠେଇ ପେଟେଇକି ଫଟୋ ଉଠେଇଲେଣି।
ସତରେ ଭାଇ, ଆଜିକାଲି ଆମ ପୋଲିସ ଏ କାମ ବି କଲେଣି ବୋଲି ଏଇଟା ଆମର ଧାରଣା ନଥିଲା। ଆମେ ଖାଲି ଗୋଟିଏ କଥା ଭାବୁଛୁ, ଏ ହିରୋ, ସରି, ମାନେ ଇଏ ପୋଜ ଦଉଥିବା ଭାଇ କୋଉଠୁ ଆଇଛନ୍ତି କେଜାଣି, ଯିଏ ପୋଲିସକୁ ଆଣ୍ଠେଇ ପକେଇଲେଣି। ମଲା, କୋଉଠୁ କାହିଁ ଆସିବେ? ଆରେ ଇଏ ପା ତାଙ୍କରି ଜାତି ଭାଇ। ମାନେ ଏଠି ଫଟୋ ପୋଜ ଦଉଥିବା ଭାଇ ବି ଜଣେ ପୋଲିସ ବା। ଖାଲି ଯାହା ଫରକ ଏତିକି, ସିଏ ସିଭିଲ ଡ୍ରେସରେ ଅଛନ୍ତି ଆଉ ଇଏ ଖାକି ଡ୍ରେସରେ ଅଛନ୍ତି। ଆପଣ କହିବେ, ଅୟ ଭାଇ, ତାମାନେ କ'ଣ ପୋଲିସ ବାଲା ଏଠି ପିକନିକ୍ କରିବାକୁ ଆଇଛନ୍ତି କି, ସେଇ ଯୋଗୁଁ ଏତେ ଫଟୋ ଉଠାଉଛନ୍ତି? ନାଇଁ ବନ୍ଧୁ, ପିକନିକ୍ ନୁହଁ ବା, ବାବୁମାନେ ଆମର ଡ୍ୟୁଟିରେ ଆଇଛନ୍ତି। ପୁଣି କାହା ଡ୍ୟୁଟି ଜାଣିଛନ୍ତି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ସଭା ଡ୍ୟୁଟିରେ। ଆହା ହୟ, ତମ ସାହସ ତ ମନ୍ଦ ନୁହଁ। ବନ୍ଧୁ, ଏଠି ଯାହାକୁ ଦେଖିବେ ସିଏ ପୋଜ ଦେଉଛନ୍ତି। ଏଇ ଦେଖନ୍ତୁ, ଏ ମ୍ୟାଡାମକୁ ଦେଖନ୍ତୁ, ମ୍ୟାଡାମ ଗୋଟେ ପୋଜ ଦେଇ ସାରିକି ଆଉ ଗୋଟେ ପୋଜ ଦେଲେଣି। ଇଆଡ଼େ ଆଉ ଦି ଜଣ ମ୍ୟାଡାମ ସିଧା ସେଲ୍ଫି ବି ନେଲେଣି। ବୁଝା ପଡୁନି ଏଠି ହଉଛି କ'ଣ। ଆଜ୍ଞା, ବୁଝେଇ ଦଉଛୁ ଆମେ। ଆମ ଯୁବ ସମାବେଶର ଦୃଶ୍ୟ ଇଏ। ମାନେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବାକୁ ପୋଲିସ ବାବୁ ମାନେ ଆଗ ପଳେଇ ଆଇଛନ୍ତି। ହେଲେ ଭାଇ, ସୁରକ୍ଷା ପଛରେ ଥାଉ, ଫଟୋ ଉଠା ଆଗ ହେଇଯାଉ। ଆମେ କହୁନୁ, ଏଠି କାର୍ଯ୍ୟ ସେଇଆ ଚାଲିଛି। ଅବଶ୍ୟ ବନ୍ଧୁ ବୁଝୁନାହାନ୍ତି ଆଜ୍ଞା, ଡେଲି ଡେଲି କୋଉଠି ମର୍ଡର, କୋଉଠି ଚୋରି, କୋଉଠି ଧାରଣା, କୋଉଠି ରାଲି, ଏଗୁଡ଼ା ସବୁ ସମ୍ଭାଳୁ ସମ୍ଭାଳୁ ତ ବେଳ ଗଲା। ଆଉ ଫଟୋ ଉଠେଇବାକୁ କୁଆଡ଼ୁ ବେଳ ଆଇଲା ଯେ ଆମେ ଫଟୋ ଉଠେଇବୁ? ତେଣୁ ଆଜି ମୌକା ମିଳିଛି ଯେତେବେଳେ ଦି ଚାରିଟା ହେଇଯାଉ। ଏଇ ଭାଇ ଦେଖିଲ, ଆମ କଥାଟା ମ୍ୟାଡ଼ାମକୁ ଶୁଭିଗଲା ବୋଧେ। ଦେଖୁନାହାନ୍ତି, ଆମ କ୍ୟାମେରା ଦେଖିକି ଅଟକି ଗଲେଣି। ବନ୍ଧୁ, ସିଏ ସିନା ଅଟକି ଗଲେ, ହେଲେ ଇଏ ଭାଇଙ୍କର କ'ଣ ଏଯାଏଁ ସରିଲାଣି? ଆଉ ତାହେଲେ ଚଷମା ପୋଷ୍ଟଟା ବାକି ଥିଲା ଆଉ। ହଁ, ଆଉ କୁଆଡ଼େ ହବ କହିଲ? ସତରେ ଭାଇ, ଆମକୁ ଯାହା ଲାଗୁଛି ତମର ବୋଧେ ପୋଲିସ ଚାକିରି ଛାଡ଼ିକି ହିରୋ ହେବାକୁ ପ୍ରବଳ ଇଚ୍ଛା ଥିଲା। ଆରେ ଭାଇ, କଥାଟା ବୁଝୁନାହାନ୍ତି ଆପଣ। ଫଟୋ ଗୁଡ଼ାକ ସବୁ ଫେସବୁକ୍ରେ ଅପଲୋଡ଼ ହବ ନା ନାହିଁ? ପୁଣି ସମସ୍ତେ ଦେଖିବେ ଆମେ କେମିତି ସିଏମ୍ ପ୍ରୋଗ୍ରାମରେ ଡ୍ୟୁଟି କରୁଛୁ। ଭାଇ, ଆମ ତରଫରୁ 5ଟା ଲାଇକ୍ ଆଡ଼ଭାନ୍ସ, ଏଇଟା ଆମେ ଗ୍ୟାରେଣ୍ଟି ଦେଉଛୁ ଆପଣ। ଏଇ ନାଇଁ ଲୋ ବୋଉ, ଆଉ ଫଟୋ ଉଠା ନାହିଁ ରେ, ସିଆଡ଼େ ହେଡ୍ ସାର୍ ଆସିକି ଚିଡ଼ିଲେଣି। ଏଇରେ ନାରାୟଣ, ଟିକେ କାନେଇଲୁ। ଆରେ ବଡ଼ ସାର୍ କ'ଣ କହିଲେଣି, କିଏ ଗୋଟେ ବନ୍ଧୁକ ଦେଇ ଦେଇଛି କାହାକୁ ଦେଖିବାକୁ। ଏଇଟା କେମିତିଆ କଥା ମ? ଏ ପ୍ରଭୁ, ଆରେ କିଏ ସେ ଏମିତି କଲା ରେ? ନାଇଁ ଆଜ୍ଞା, ସେଇଟା ତ ଆମେ ଜାଣିନୁ। ଆମେ ଖାଲି ଯାହା ଭାବୁଛୁ, ସହଜେ ତ ବେଳକାଳ ଯାହା, ତମେ ଆହୁରି ଏମିତି ଭୁଲ କରୁଛ, ଏଠି ପୁଣି ସହଜେ ମୁଖ୍ୟମନ୍ତ୍ରୀ ଆଉଛନ୍ତି। ନାଇଁ ଭାଇ, ବ୍ରେକ୍ଟା ନେଇଯିବା ବେଟର, ନହେଲେ ଇଏ ଝାମେଲା ଭିତରକୁ ପଶିଗଲା ମାନେ ଆଉ ବାହାରି ପାରିବାନି। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଥରେ ରାମବାବୁ ହୋଟେଲରେ ବସିକି ୱେଟରକୁ କହିଲେ, ଆରେ ଏ ବାବୁ, ଏ ବାବୁ, ଟିକେ ଶୁଣିଲୁ, ଆଜି ମୋ ସ୍ତ୍ରୀ କଥା ଭାରି ମନେ ପଡ଼ୁଛି ରେ। ଏ କଥା ଶୁଣିକି ୱେଟରଟା ପୁରା ଆଶ୍ଚର୍ଯ୍ୟ ହେଇଗଲା। କି ବଡ଼ ଅଜବ କଥା ଆପଣ କହୁଛନ୍ତି, ମୁଁ କ'ଣ କରିବି ଆପଣଙ୍କ ସ୍ତ୍ରୀ କଥା ମନେ ପଡ଼ିଲା? ଆଁ, ଆପଣଙ୍କ ସ୍ତ୍ରୀ କଥା ଯଦି ମନେ ପଡ଼ୁଛି, ଆପଣଙ୍କ ସ୍ତ୍ରୀ ପାଖକୁ ପଳଉନାହାନ୍ତି। ରାମବାବୁ କହିଲା, ଆରେ ମୁଁ ଘରଠାରୁ ବହୁତ ଦୂରରେ ରହୁଛି, ତୁ ଗୋଟେ ଛୋଟିଆ କାମ କରିପାରିବୁ? ମୋ ପାଇଁ ଦୁଇ ଚାରିଟା ପୋଡ଼ା ରୁଟି, ଗୋଟେ ପ୍ଲେଟ୍ ଗୋଡ଼ି ମିଶା ଡାଲି ଆଉ ଗୋଟେ ପ୍ଲେଟ୍ ଦରସିଝା ପୋଡ଼ା ତରକାରୀ ବାଢ଼ି ଆଣ ଆଉ ମୋତେ କହ, ଏତିକି ବହୁ କଷ୍ଟରେ କରିଛି, ୟାକୁ ଗିଳ। ତୁ ଏତିକି କରିଦେଲେ ନା ମୋତେ ଲାଗିବ ମୋ ସ୍ତ୍ରୀ ସତେ ଯେମିତି ମୋ ଆଗରେ ଠିଆ ହେଇଛି। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ବନ୍ଧୁ, ଆଜି ସୋମବାର, କ'ଣ କହିଲେ ଯିବା ଶିବ ମନ୍ଦିର? ନା ମୋ ଭାଇ, ଶିବଙ୍କୁ ଏଇଠି ଜୁହାର, ଏବେ ଛକ ଜଗିବା। ବନ୍ଧୁ, ଏଇଲେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ତେଣୁ ଆଜି ଚାଲନ୍ତୁ ସଡ଼କେ ସଡ଼କେ ଟିକେ ଦୁରିଆ ଯିମା ବୋଇଲେ ସମ୍ବଲପୁର ନେ ଆଜି ସମ୍ବଲପୁର ଘାଣ୍ଟି ବାଗୋ। ତାହେଲେ ଚାଲନ୍ତୁ, ଧାଡ଼ି ଦେଖିକି ମାଡ଼ି ଚାଲନ୍ତୁ। ଇଏ ଭାଇ ରୁହ ହୋ, ଆମେ ମାଡ଼ି ଯିବା କ'ଣ? ଏଠି କିଏ ମାଡ଼ି ଯାଉଥିଲେ ବ୍ରେକ୍ ମାଇଲେ ଦେଖ ହୋ, ସେପଟୁ କ୍ରେନ୍ଟା ଆଉଛି, କିଛି ଦେଖା ଦେଖି ନାହିଁ, ସିଧା ମାଡ଼ି ଯାଉଛନ୍ତି। ଏଇନେ କ'ଣ ହେଇଥାନ୍ତା? ଟ୍ରାଫିକ୍ ଭାଇ ବି ଆଜ୍ଞା ଏ ଦୃଶ୍ୟ ଦେଖିକି ତାଙ୍କ ଉପରେ ଗର ଗର ହେଲେଣି କି କ'ଣ? ବାସ୍, ଟ୍ରାଫିକ୍ କିଛି କହିବାରୁ ପଛକୁ ଗାଡ଼ି ଗଡ଼େଇଲେ। ଆରେ ହେ ଭାଇ, ଏଠି ଦେଖିଲେ, ଏଠି କ'ଣ ଯିଏ ଯୁଆଡ଼େ ପାରୁଛି ସିଏ ସିଆଡ଼େ ପଳଉଛି।
ଡର ନାହିଁ କାହାକୁ, ହେ ଆମ ଭୟ ନାହିଁ କାହାକୁ।
କ'ଣ କଥା?
କେହି କ'ଣ କିଛି ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି ନା ଏଠି ଜାଣିନାହାନ୍ତି ନା ନାହିଁ ମ, ନା ୟାଙ୍କ ରୁଲ୍ ଏମିତିଆ? ନାଇଁ ବନ୍ଧୁ, ଏଠିକା ବ୍ୟବସ୍ଥା ଇଆ ନୁହଁ। ଏଠି ତିନି ସିଗ୍ନାଲ ଭଙ୍ଗା ବନ୍ଧୁ ଅଛି ଯେ ହେଲେ ନାହିଁ ଜୋଲମା। କେନ୍ତା କଥା ହେଲା ଗୋ? ଆଉ ଭଲ ହେଲା, ଆଉ ବିଜୁଳି ବଞ୍ଚିବ। ଆଉ ହେ ଭଗବାନେ, ଆମେ ଆଉ ଲୋକଙ୍କୁ ଏଥିରେ ଦୋଷ ଦେଲେ କ'ଣ ହବ କହୁନାହାନ୍ତି? ସିଗ୍ନାଲ ନାହିଁ ମାନେ ଆମ ଲୋକ ତ ପୁରା ମାଡ଼ି ଚାଲିବେ, ଯିଏ ଯୁଆଡ଼େ ପାରିଲା। ଆମ ଲୋକ ବି ଆଜ୍ଞା ଏମିତି ମୌକାକୁ ଆଦୌ ହାତ ଛଡ଼ା କରନ୍ତିନି ନୁହଁ। ଲାଇଟ୍ ଜଳିଲେ 2 ମିନିଟ୍ ଛିଡ଼ା ହେବାକୁ ପଡ଼ିବ ନା। ସିଗ୍ନାଲ ନାହିଁ ମାନେ ଗଳି ଚାଲ, ଗଳି ଚାଲ, ଗଳି ଚାଲ। ଖୁଣ୍ଟ ଅଛି, ଲାଇଟ୍ ଅଛି, ହେଲେ କିଛି କାମରେ ଆସୁନାହିଁ। ହଇରେ ନାରାୟଣ, ପୁଣି ମିଛ କଥା କହିଲୁ। କାମରେ ଆସୁନି କ'ଣ କହୁଛୁ? ଦେଖ କେମିତି କାମରେ ଆସୁଛି, ଦେଖ। ବାহ, ଓହ, ଡ୍ରେସ୍ ଦୋକାନର ବ୍ୟାନର ବନ୍ଧା ହେଇଛି। ଆମକୁ ତ ନାଗୁଛି ଆଉ କିଛି ଦିନ ପରେ ଏଠି ଲୋକ ଲୁଗାପଟା ସଫା କରିକି ଆଣିକି ଶୁଖେଇବେ ବୋଧେ। ବାহ, ସୋରୁମ୍ ବାଲା ବି ଆଜ୍ଞା ଠିକ୍ ଜାଗାଟେ ବାଛିଛନ୍ତି। ଯିବା ଆସିବା ବେଳେ ଲୋକ ଉଣ୍ଡିବେ ନା ଲାଇଟ୍ ଜଳୁଛି କି ନାହିଁ। ଆଉ ଅନେଇଲା ମାନେ ତ ଦୋକାନର ପ୍ରଚାର ହେଲା, ଆଉ କ'ଣ। ବନ୍ଧୁ, ଅଇଁଠାପାଲି ଛକ, ଚର୍ଚ୍ଚ ଛକ, ବିର୍ସା ମୁଣ୍ଡା ଛକ, କହିବାକୁ ଗଲେ ପୁରା ସମ୍ବଲପୁର ସହର ଯୋଉଠିକି ଗଲେ ବି ଲାଇଟ୍ ଜଳୁନି। ତେଣୁ ଟ୍ରାଫିକ୍ ପୋଲିସ ଭାଇମାନେ ହାତ ଦେଖେଇକି ନିୟନ୍ତ୍ରଣ କରୁଛନ୍ତି କେତେ କଷ୍ଟରେ। କିନ୍ତୁ ଇଏ ଟ୍ରାଫିକ୍ ପୋଲିସ ଭାଇଙ୍କୁ ଟିକେ ଦେଖନ୍ତୁ, ଲୋକ ତାଙ୍କର ଯା ଆସ କରୁଛନ୍ତି, ସିଏ କିନ୍ତୁ ହାତ ଜାକିକି ଛିଡ଼ା ହେଇଛନ୍ତି। ଭାଇ, ଶୀତ ହେଉଛି କି? ହୟ ଭାଇ, ଆ ଦେଖୁଛ ଛକରେ ସିଗ୍ନାଲ ନାହିଁ, ତମେ ପୁଣି ଯାଇ ଗୋଟା କଣ ମୁଣ୍ଡିଆକି ଛିଡ଼ା ହେଇଛ। ହଁ, ଏଇଟା କି କଥା କହିଲ? ଦର୍ଶକ ବନ୍ଧୁ, ସମ୍ବଲପୁର ଦେଇକି 6 ନମ୍ବର ଜାତୀୟ ରାଜପଥ ଯାଇଛି, ଆଉ ସିଗ୍ନାଲ ନାହିଁ ବୋଲି ନିତି ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଛି, ରାସ୍ତା ଜାମ୍ ବି ହେଉଛି।
ଆଉ ସିଗ୍ନାଲ ଲାଇଟ୍ ଯେନ୍ କାମ ନାଇଁ ଦେବା, ଇଥିର୍ ଲାଗି ବୋଲିକିରି ଲୋକଙ୍କର ବହୁତ ଆକ୍ସିଡେଣ୍ଟ ପତର ହଉଛେ। ଆର୍ ଯେନ୍ 10 ଚକିଆ 12 ଚକିଆ ଗାଡ଼ି ଆଉଛେ, ବହୁତ ସ୍ପିଡ଼ରେ ଆଉଛେ, ସିଗ୍ନାଲ ଲାଇଟ୍ ଦୁରିଆରୁ ଦେଖିଲେ ଜାଣିପାରତେ। ଆଉ ଇଥିର୍ ଲାଗି ନାଇଁ ହେବାର୍ ଲାଗି ବୋଲିକିରି ଏଇଟା ବହୁତ ଦିନ ହେଇଗଲାନ, ଏଇଟାର ଲାଇଟ୍ ଫାଇଟ୍ କିଛି କାମ ନାଇଁ କରବା।
ବନ୍ଧୁ, ଏବେ ଆମେ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ କରୁଛେ, ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲେଇବାକୁ କହୁଛେ, ହେଲେ ଆମ ଟ୍ରାଫିକ୍ର ବ୍ୟବସ୍ଥା ହେଉଛି ଏଇଆ। ସମସ୍ତଙ୍କୁ ଭଗବାନ ଭରସା ଆଜ୍ଞା। ଏତିକି କହିକି ଏ ଛକରୁ ପଳେମା, ନହେଲେ ଆମର ବି ସିଗ୍ନାଲଟା କେତେବେଳେ ପଳେମ ଗୋ ଆଜ୍ଞା। ପଳେମା କୁଆଡ଼େ? ଏବେ ଆପଣଙ୍କର ପା ଚିଟ୍ ଅଛି, ଏବେ ଚିଟ୍ ପଡ଼ମା। ଏ ଚିଠି ଲେଖିଛନ୍ତି ସୌଦାମିନ ଭୋଇ, ଜଗତସିଂହପୁର ଜାହାନପୁରରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହୋଇଥିବା ଏକ ଏପିସୋଡ଼ରେ ବାପକୁ ପୁଅ ମାରିବାର ଦୃଶ୍ୟ ଲଜ୍ଜାକର। କେବେ ଇଏ ସମାଜ ମା ବାପାଙ୍କର ମହତ୍ତ୍ୱ ବୁଝିବ, ସେଇଟା ଜଗନ୍ନାଥଙ୍କର ଭରସା। ବଢ଼ିଆ କଥାଟି ଲେଖିଛନ୍ତି ସୌଦାମିନ ଭୋଇ। ଆଜ୍ଞା, ଆମେ ବି ସେଇଆ ଭାବୁଛୁ, କେବଳ ଜଗନ୍ନାଥ ହିଁ ଆଉ ଉଦ୍ଧାର କରିପାରିବେ, ନହେଲେ ଆଉ କେହି ଉଦ୍ଧାର କରିପାରିବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.